ଯିଏ ବି ଭିଡ଼ିଓ ଦେଖୁଛ ସେମାନଙ୍କ ପାଇଁ ଗୋଟେ ଖୁସି ଖବର, ଯାହା ବି କ୍ଲାସ୍ ହେଉଛି, ଏନି କ୍ଲାସ୍ ମିନ୍ସ ଆଜିର ଏଇଟା ପାର୍ଟ ନମ୍ବର 4। ଏ ପ୍ରତ୍ୟେକ କ୍ଲାସ୍ର PDF ପିଲେ ଟେଲିଗ୍ରାମ ଅପଲୋଡ଼ ହେଉଛି, ମଲ୍ଲିକ କ୍ଲାସ୍ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ PDF upload ହେଉଛି। ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ ପଢ଼ିବା ପରିମିତି। ପରିମିତିରେ ଆମେ କରିବା ପାର୍ଟ ନମ୍ବର 4। ଅଲରେଡ଼ି ଆମେ 1, 2, 3 ଆମେ କରିସାରିଲେଣି। 1, 2, 3ର ଯାହା ବି ପଢ଼ା ହେଇଛି ତାର ଡେସ୍କ୍ରିପସନ୍, ୟୁଟ୍ୟୁବ୍ ଡେସ୍କ୍ରିପସନ୍, ତାର ଡେସ୍କ୍ରିପସନ୍ ୟୁଟ୍ୟୁବ୍ ଲିଙ୍କ୍ ଦିଆହେଇଛି। ଦେଖ, ଆଜି ଆମେ କରିବା 3 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର। ଆଜି ଆମେ କରିବା 3 ନମ୍ବର ବେଲେ 5ଟା ବିଟ୍ ଅଛି। ମୁଁ 3ଟା ବିଟ୍ ଲେଖିଛି, ଆଉ ଦୁଇଟା ବିଟ୍ ଆମର ଏଇଟା ସରିଲା ପରେ, 3ଟା ବିଟ୍ ସରିଲା ପରେ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି? ମୁଁ କହିଥିଲି ସବୁବେଳେ ଦୁଇଟା ଫର୍ମୁଲା ମୁଁ ଇମ୍ପୋର୍ଟାଣ୍ଟ, ଗୋଟେ C equal 2 pi r, ଆଉ 2 ଇକ୍ୱାଲ୍ ଟୁ 2 ନମ୍ବର କ୍ୱେଶ୍ଚିନ୍ ହେଲା L equal theta by 180 into pi r। C means କ'ଣ? ପରିଧି। ପରିଧି ଇକ୍ୱାଲ୍ ଫର୍ମୁଲା କ'ଣ? ପରିଧି ହେଲା 2 ପାଇ ଆର୍। ଆର୍ ମାନେ କ'ଣ? ରେଡ଼ିୟସ୍। ଯଦି ଗୋଟେ ବୃତ୍ତ ଅଛି, ଆର୍ ତ ରେଡ଼ିୟସ୍। ଫର୍ମୁଲା କ'ଣ? ପରିଧି 2 ପାଇ ଆର୍। ସେକେଣ୍ଡ ହେଲା ବୃତ୍ତର ଚାପ, ମିନ୍ସ ଗୋଟେ ବୃତ୍ତର ଚାପ ମାନେ ଏ ଟୁ ବି ବୃତ୍ତ ଅଛି, ଏ ଟୁ ବି, ଏ ଟୁ ବି ଯେଉଁ ଚାପଟା ବାହାର ଫର୍ମୁଲା କ'ଣ? ଫର୍ମୁଲା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଏ ଦୁଇଟା ଫର୍ମୁଲା ମନେ ରଖିବା ଦରକାର। ମୁଁ ଭାବୁଛି ସମସ୍ତେ ମନେ ରହିଯାଇଥିବ। ଯଦି ମନ ନ ରହୁଛି, ଏଠି ଭିଡ଼ିଓ ପଜ୍ କର, ନିଜେ ମନେ ରଖ, ତାପରେ ଭିଡ଼ିଓ ଦେଖ, ତୁମକୁ ଇଣ୍ଟରେଷ୍ଟିଂ ଲାଗିବ। ଆଉ ତୁମେ ନିଜେ ମଧ୍ୟ କୋଶ୍ଚିନ୍ କରିପାରିବ, ଭିଡ଼ିଓ ଦେଖିବା କିଛି ଦରକାର ନାହିଁ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଲେଖା ହେଇଛି? 3ର ଫାର୍ଷ୍ଟ ବିଟ୍, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେଣ୍ଟିମିଟର ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତି ଚାପର ଡିଗ୍ରୀ ପରିମାପ କେତେ ହେବ? କ'ଣ କହିଲା? ଗୋଟେ ବୃତ୍ତ ଅଛି, କେନ୍ଦ୍ରବିନ୍ଦୁ ଓ, ଏଇଟା ଗୋଟେ ବୃତ୍ତ କଳା ହେଲା, ଦୁଇଟା କ'ଣ ଅଛି? ଥିଟା, ଏଇଟା ଏ, ଏଇଟା ବି, ଏଇଟା ଏକ୍ସ। ଏଇଟା ହେଲା ବୃତ୍ତର ଚାପ ଏ ଟୁ ବି। ସେ କହିଲା କୌଣସି ବୃତ୍ତର ବ୍ୟାସାର୍ଦ୍ଧ ଲେଖିଦେବ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ଧାରା ଲେଖା ହେଉନି, ଯେଉଁ ଧାରାଟା ତୁମକୁ କେଉଁଠି ମିଳିବ? PDFରେ ମିଳିବ, ଟେଲିଗ୍ରାମ ଚ୍ୟାନେଲ୍ ଦିଆଯାଇଛି। ଟେଲିଗ୍ରାମ ଚ୍ୟାନେଲ୍ ତୁମକୁ PDFରେ ଧାରା ମିଳିବ, ହେଲା। ମୁଁ ଧାରା ଡାଇରେକ୍ଟ ଲେଖୁଛି ମୁଁ। ଏଇଟା ମୁଁ କ'ଣ ଦିଆଯାଇଛି? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ କ'ଣ ଦିଆଯାଇଛି? 10.5 cm ଦିଆଯାଇଛି। ଆଉ କ'ଣ ଦିଆଗଲା? ଏଇଟା ହେଲା ବ୍ୟାସାର୍ଦ୍ଧ, ଏଇଟା ହେଲା ବ୍ୟାସାର୍ଦ୍ଧ, ଏଇଟା ହେଲା ବ୍ୟାସାର୍ଦ୍ଧ ଆର୍, ଏଇଟା ମଧ୍ୟ ଆର୍ ହେଲା। ଆର୍ ଇକ୍ୱାଲ୍ 10.5 ସେଣ୍ଟିମିଟର ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତି ଚାପର ଡିଗ୍ରୀ ପରିମାଣ କେତେ? ଆଉ କ'ଣ ଦେଲା? ସେହି ବୃତ୍ତର 11 ସେଣ୍ଟିମିଟର ପରିମିତି ଚାପର ପରିମିତି ଚାପ ମିନ୍ସ ଚାପ ଦେଇଦେଲା A to B। Suppose A to B ଗୋଟେ ଚାପ, ବୃତ୍ତର ଚାପ। ବୃତ୍ତର ଚାପ ଆମେ କ'ଣ ନେଉଛନ୍ତି? ଏଲ୍ ନେଉଛନ୍ତି। ଏଲ୍ ଆମକୁ କେତେ ଦେଇଛି? ଏଲ୍ ଦେଇଛି ଆମକୁ କେତେ? 11 ସେଣ୍ଟିମିଟର। କେତେ ଦେଇଛି? 11 ସେଣ୍ଟିମିଟର। ତାହେଲେ କହିଛି ଏହି ଚାପର ଡିଗ୍ରୀ ପରିମାପ। ଚାପର ଡିଗ୍ରୀ ପରିମାପ ମିନ୍ସ ଏଇଟା କେତେ ଏଙ୍ଗେଲରେ ଆମର ଚାପର ଡିଗ୍ରୀ ମିନ୍ସ କେତେ ଆମର ଏଇଟା କେତେ ଏଙ୍ଗେଲ, କେତେ ଏଙ୍ଗେଲରେ ଆମର ଯଦି ଏଇ ପଏଣ୍ଟ ଯଦି ବ୍ୟାସାର୍ଦ୍ଧ ଆମେ ଟାଣିବା, ଯୋଗ ଯଦି ଯେଉଁ ଆମର କେନ୍ଦ୍ରବିନ୍ଦୁ ହେଉଛି, ସେ କେତେ ଡିଗ୍ରୀ ଆମର ହେଉଛି, ସେଇଟା ହେଲା ତା ଚାପର ଡିଗ୍ରୀ ପରିମାପ। କେତେ? ଥିଟା। କେତେ? ଥିଟା। ହେଲେ ସେ କହୁଛି ଆମର ଥିଟା କେତେ ହେବ? ଆମେ ଫର୍ମୁଲା ଜାଣିଛନ୍ତି, ସବୁ ଜାଗାରେ ଏଇ ଦୁଇଟା ଫର୍ମୁଲା ୟୁଜ୍ ହେବ। ଯେତେବେଳେ ପରିଧି ବାହାର କହିଦେଇ ଫର୍ମୁଲା ୟୁଜ୍ ହେବ, ତାହେଲେ ଆମର ବୃତ୍ତକଳା ଚାପ ଆସିଯିବ, ତୁମର ଏଇ ଫର୍ମୁଲା ଆମର ପଳେଇ ଆସିବ। ଫର୍ମୁଲା କ'ଣ? L equal to theta by 180 into କେତେ ଆମର? ପାଇ ଆର୍। ଏଠି ଲେଖିଛି ମୁଁ ଥିଟା ଇଣ୍ଟୁ ପାଇ ଆର୍। ଯଦି କ୍ୟାପିଟାଲ ଆର୍ ଅଛି କ୍ୟାପିଟାଲ ଆର୍, ସ୍ମଲ୍ ଆର୍ ଅଛି, ଆର୍ ମିନ୍ସ ହେଲା ବ୍ୟାସାର୍ଦ୍ଧ। ହେଲେ ଦେଖ, ଆମକୁ କ'ଣ ବାହାର କରିବା? ଥିଟା ବାହାର କରିବା ଅଛି। ଥିଟା କେତେ ହେବ? ଥିଟା ଇକ୍ୱାଲ୍ ଏଠି କେତେ ହେଇଯିବ? ଏଠି 180 ଇଣ୍ଟୁ ଏଲ୍ ଗୁଣ ହେବ, ଗୁଣନ ହେବ, 180 ଇଣ୍ଟୁ ଏଲ୍ ହେଇଯିବ। ଏଇଟା ସେ ଗୁଣନ ହେଇଗଲା। ଆମକୁ ଥିଟା ଦରକାର, ଯେଉଁ ପାଇ ଆର୍ ଥିଟା ରହିଲା ଏଇ ସାଇଡ଼୍ରେ, 180 ଆସି ଗୁଣନ ହେଇଗଲା, 180 ଇଣ୍ଟୁ ଏଲ୍। ଯେଉଁ ପାଇ ଆର୍ ଗୁଣନ ଅଛି, ଆସି କ'ଣ ହରଣ ପାଇ ଆର୍ ହେଇଯିବ। ହେଲେ ଥିଟା ଇକ୍ୱାଲ୍ କ'ଣ ହେବ? 180 ଇଣ୍ଟୁ ଏଲ୍ କେତେ? ଏଲ୍ ଅଛି ଏଠି 11। ପାଇ କେତେ? ପାଇର ମୂଲ୍ୟ ଆମର 3 ନମ୍ବର ସବୁ ଜାଗା ବିଟ୍ରେ ପାଇର ମୂଲ୍ୟ 22/7 ନେବ। ଆମ କୋଶ୍ଚିନ୍ ସେ ଲେଖିଛି କେତେ? 22/7। କେତେ? ପାଇର ମୂଲ୍ୟ 22/7 ଇଣ୍ଟୁ ଆର୍ କେତେ? ରେଡ଼ିୟସ୍ କେତେ ଆମକୁ ଦେଇଛି? 10.5। କେତେ? 10.5। ଓକେ, ଦେଖ ଏଠି ଦେଖ, 7କୁ ଦେଖ, ଏ 10.5 ହରଣ ଯଦି 7 ଅଛି କ'ଣ ହେବ? 7 1 7 ପଏଣ୍ଟ 3 ପଳେଇବ 35, 7 ପଞ୍ଚା 35, କେତେ? 1.5। ତ ଏଠି କେତେ ଲେଖିପାରିବା ଆମେ? ଯେଉଁ 180 ଇଣ୍ଟୁ 11 ଅଛି, 7କୁ ମୁଁ 10.5ରେ କଲେ କେତେ ଆସିଲା? 1.5। କେତେ ଆସିଲା? 1.5। ତାର 22, 11 1, 11 ଦୁଗୁଣ ହେଲା 22। ତ କେତେ ହେଲା? 180 ଡିଭାଇଡ଼ ବାଇ ଏଠି 2 ଅଛି, 2 ଇଣ୍ଟୁ କେତେ ହେବ? 1.5। 2 ଇଣ୍ଟୁ 1.5 କେତେ ହେବ? 2 ଇଣ୍ଟୁ 1.5 ଇଣ୍ଟୁ 2 କେତେ ହେବ? 15 ଦୁଗୁଣ ହେବ 30, ଯଦି ଗୋଟେ ଛାଡ଼ିକି ଦଶମିକ ଅଛି, ଗୋଟେ ଛାଡ଼ିକି 3.0 କେତେ ହେବ? 3.0 means 2.0 means କ'ଣ 2, 1.0 ମିନ୍ସ ମାନେ ପଏଣ୍ଟ ପରେ ଜିରୋ ହେଲେ କିଛି ଭ୍ୟାଲୁ ନାହିଁ। 3.0 ମିନ୍ସ 3 ହେବ, 3 ଲେଖିବ, 3 ଲେଖିଦେବ। ହେଲେ 180 ବାଇ 3 କେତେ ହେବ? 3, 3 ଶହକ 18, 3 0 0, କେତେ? 60 ଡିଗ୍ରୀ। ଏଇଟା ଆମକୁ କ'ଣ ବାହାର ରହିଛି? ଆମକୁ ଥିଟା ବାହାର କରିବାକୁ ଅଛି। ତୁମେ କ'ଣ ତାର ୟୁନିଟ୍ କ'ଣ ହେବ? ତାର ଏକକ କ'ଣ ହେବ? ଡିଗ୍ରୀ ହେବ। ଦେଖ, ଯଦି ତୁମକୁ ଏଲ୍ ବାହାର କରିବାକୁ କହିଥାନ୍ତା, ଯଦି 60 ଆସନ୍ତା, ତୁମେ 60 ଡିଗ୍ରୀ ଲେଖିଥାନ୍ତେ? ନାଇଁ, ତୁମେ 60 ସେଣ୍ଟିମିଟର ଦେଇଥିବ କି 60 ମିଟର ଦେଇଥିବ, ତାର ୟୁନିଟ୍ ଲେଖିବାକୁ ପଡ଼ିବ। ମ୍ୟାଥରେ ତୁମେ ୟୁନିଟ୍ ଲେଖିବାକୁ ପଡ଼ିବ, ମାନେ ଏଇଟା କେମିତି ମେଜର ହେଉଛି। ଆମର ଥିଟା ଆସିଲେ ମିନ୍ସ ଏଇଟା କେତେ? 60 ଯଦି ଆସିଲା, CM ନା ମିଟର ନା ଡିଗ୍ରୀ କ'ଣ? ଏଇଟା ଆମର ଥିଟା ହେଲା ମିନ୍ସ କୋଣ, କୋଣ ମିନ୍ସ ଡିଗ୍ରୀ। କ'ଣ ଆମର ଡିଗ୍ରୀ? ତ 60 ଡିଗ୍ରୀ। ଓକେ, ଫାର୍ଷ୍ଟ ନମ୍ବର ଆମର ସରିଲା। ସେକେଣ୍ଡ ନମ୍ବର କ'ଣ ଲେଖା ହେଇଛି? ହେଲେ ସେକେଣ୍ଡ ବିଟ୍, ବି ବିଟ୍ କ'ଣ ଲେଖା ହେଇଛି? 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାଣ 72 ମିନ୍ସ 72 ଡିଗ୍ରୀ ହେଲେ ଚାପଟ ଦୈର୍ଘ୍ୟ କେତେ? କ'ଣ କହିଲା? 21 ବା 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ମିନ୍ସ ଆମର ଲେଖିଦେବ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ କେତେ ଆମର? 21 ସେଣ୍ଟିମିଟର। ଆଉ କ'ଣ ଦେଇଦେଲା? ବିଶିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାଣ ଲେଖିଦେବ। ଏଠି ପ୍ରଥମେ ଲେଖିଦେଲ, ଧାରା ଅନୁଯାୟୀ ଲେଖିବ, ତାପରେ ଲେଖିବ ଉକ୍ତ ବୃତ୍ତର ଚାପର ଡିଗ୍ରୀ ପରିମାପ ଥିଟା ଇକ୍ୱାଲ୍ ଟୁ କେତେ ଦେଇଛି? ଥିଟା ଇକ୍ୱାଲ୍ ଟୁ ଲେଖି ତଳେ ଲେଖିବ ଥିଟା ଇକ୍ୱାଲ୍ ଟୁ କେତେ? 72 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ? ଚାପଟିର ଦୈର୍ଘ୍ୟ କେତେ? ଚାପଟି ମିନ୍ସ ଚାପ ହେଲେ କି ଆମର ଏ ବି ଏଲ୍, ଏଲ୍ ହେଲେ କ'ଣ ଆମର A to B, A to B ଆମର କେତେ? ଆମର ଏଲ୍ ନେଉଛେ, ଏଇ ଏଲ୍ଟା କେତେ ଆମର? ଏଲ୍ ଚାପ ଆମର କେତେ? ଓକେ, ଫର୍ମୁଲା କ'ଣ? Formula L equal to theta by 180 into pi। ସେଥିପାଇଁ ତ ମୁଁ ଉପରେ ଲେଖିଦେଇଛି, ସବୁବେଳେ ଦରକାର ହେବ। ହେଲା, ଆମର ଅନୁଶୀଳନୀ 5ର ଏ ସରିଲା ଯାଏଁ ଏଇଟା ଆମର ନମ୍ବରଟା ରହିବ। ହେଲେ theta equal to L equal କେତେ? Theta by 180 into pi r। Theta ଆମର କେତେ ଦେଇଛି? ଥିଟା ଦେଇଛି 72 degree, 72 degree divide by 180, 180 degree into ଆଉ ଡିଗ୍ରୀ ଲେଖନ୍ତୁ, ଡିଗ୍ରୀ କ୍ୟାନସେଲ୍ ହେଲା, ପାଇ କେତେ? ପାଇ ହେଲା 22 ବାଇ 7 ଇଣ୍ଟୁ ଆର୍ କେତେ? ଆର୍ ଦେଇଛି 21 ସେଣ୍ଟିମିଟର। ଓକେ, 7 1 7 ତିରିକି 21। ଏଠି ଦେଖ, ଏଇଟା ଆମର ଏଇଟା 4 କ୍ୟାନସେଲ୍ କର। 4 କଲେ କ'ଣ ହେବ? ଏଠି 4 1 4, 3 ଗଲା, 4 ଅଷ୍ଟା 32। ଏଠି ଦେଖ, 4 ଚଉକ 16, ଆଉ 2 ଗଲା, 4 ପଞ୍ଚା 20, 4 ପଞ୍ଚା କେତେ? 20, 4 ହେଲା। ତାପରେ ଆଉ କ'ଣ କ୍ୟାନସେଲ୍ ହେବ କି ଦେଖ। ହଁ, ଦେଖ, 3 ଅଛି, 3 1, ଏଇଟା କେତେ? 15। କେତେ ହେବ? 3 1 3, 3 ପଞ୍ଚା 15, 15 ରହିଲା। ଆଉ କେତେ ରହିଲା ଉପରେ? କେତେ ରହିଲା? 18 ଇଣ୍ଟୁ 22 କେତେ ରହିଲା? 18 into 22, 18 22 divide by କେତେ? 15। ତ ଆନ୍ସର୍ ଏଠି କେତେ ହେବ? 18 22 କେତେ? 18 ଇଣ୍ଟୁ 22 ବା ଏଠି ଦେଖ, 18 ଦୁଣେ କେତେ ହେବ? 36, 6 ରଖି 3, 18 ଦୁଣେ 36, 3 କେତେ ହେବ? 39, 396 ବାଇ କେତେ? 15। ହେଲେ କେତେ ହେବ ଏଠି ଦେଖ, ଏଇଟା 396 ବାଇ 15, 396 ଡିଭାଇଡ଼ ବାଇ କେତେ ଆମର? 15। ଦେଖ, 15 ଦୁଗୁଣେ କେତେ? 30, 9 ଓହ୍ଲେଇଲା, ଏଠି କେତେ? 6। ହେଲେ 15 16 କେତେ ହେବ? 90। ଆଉ କେତେ? 90, 96 90 ଗଲେ କେତେ? 6.0, 15 ଚଉକୁ 60। ତ ଆନ୍ସର୍ କେତେ ଆସିଲା? 396 ବାଇ 15 କେତେ ହେବ? 26.4। ତାର ଯେଉଁ ୟୁନିଟ୍ ଆସିବ, ଏଇଟା ଆମର କ'ଣ? ଆମର ସେଣ୍ଟିମିଟର ନା ମିଟର ନା ଡେସିମିଟର ନା ଡିଗ୍ରୀ କ'ଣ ଆସିବ? ଏଇଟା ଆମର କ'ଣ ଦେଇଛି? ଆମ ସେଣ୍ଟିମିଟର ଦେଇଛି। ଏଇଟା ଆମର କ'ଣ ବାହାରିଲା? ଏଇଟା ଆମର ବାହାରିଲା ଏଲ୍। ଏଲ୍ ମିନ୍ସ ହେଲା ଗୋଟେ ଚାପ, ଗୋଟେ ଦୈର୍ଘ୍ୟ। ଦୈର୍ଘ୍ୟ ମିନ୍ସ ସବୁବେଳେ କ'ଣ ବାହାରିବ? ସେଣ୍ଟିମିଟର ବାହାରିବ। ଯାହା ଦେଇଥିବ ସେଣ୍ଟିମିଟର, ମିଟର ଏମିତି ବାହାରିବ, ଡିଗ୍ରୀ ବାହାରିବନି। ତ ଆନ୍ସର୍ କ'ଣ ହେବ? ସେଣ୍ଟିମିଟର ହେବ। 26.4 ସେଣ୍ଟିମିଟର ମିନ୍ସ ଏଲ୍ଟା କେତେ? 26.4 ସେଣ୍ଟିମିଟର। ଏବେ ସରିଲା ସେକେଣ୍ଡ ବିଟ୍। ଏବେ ଦେଖିବା ଆମେ ଥାର୍ଡ଼ ବିଟ୍। ସି ବିଟ୍ କ'ଣ ଲେଖା ହେଇଛି ଦେଖ, ସମସ୍ତେ ନିଜେ ପଢ଼ ଯେ ଭିଡ଼ିଓ ପଜ୍ କର ଏଇଠି, ନିଜେ କରିବା ଚେଷ୍ଟା କର। ଯଦି ନ ହେଉଛି ଭିଡ଼ିଓକୁ ଆଉଥରେ ପୁଣି ଥରେ ଦେଖ, ନିଜେ କର, ଠିକ୍ ହେଲା ନାହିଁ ଭିଡ଼ିଓ ଚେକ୍ କର। ଦେଖ, ଥାର୍ଡ଼ ବିଟ୍ କ'ଣ ଲେଖା ହେଇଛି? ବୃତ୍ତର ବ୍ୟାସାର୍ଦ୍ଧ ହେଲା ସି, ବୃତ୍ତର ବ୍ୟାସାର୍ଦ୍ଧ କେତେ ରହିଲେ ସେଇ ବୃତ୍ତର 11 ସେଣ୍ଟିମିଟର ପରିମିତି ଚାପର ଡିଗ୍ରୀ ପରିମାପ 10 ହେବ? ସେ କହିଲା ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ, ଯଦି ବୃତ୍ତର ବ୍ୟାସ କେତେ ହେବ ଯଦି ସେହି ବୃତ୍ତର 11 ସେଣ୍ଟିମିଟର ପରିମିତି ଚାପ, ମିନ୍ସ ତା ଚାପ କେତେ ଦେଇଦେଲା? 11 ସେଣ୍ଟିମିଟର। ଲେଖିଦେବ ଗୋଟେ ବୃତ୍ତର ଗୋଟେ ବୃତ୍ତର ଚାପ ହେଲା, ଗୋଟେ ବୃତ୍ତକଳାର ଚାପ ହେଲା, ଏମିତି ଲେଖିଦେବ, ଗୋଟେ ବୃତ୍ତକଳା ମନେକର ଗୋଟେ ବୃତ୍ତକଳାର ଚାପ ଏଲ୍ ଇକ୍ୱାଲ୍ ଟୁ କେତେ? 11 ସେଣ୍ଟିମିଟର। ପରିମିତି ଚାପର ଡିଗ୍ରୀ ପରିମାପ ମିନ୍ସ ବୃତ୍ତକଳାର ଚାପ ତ 11 ସେମି ଦେଇଦେଲା, ଏ 11 ସେମି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ମିନ୍ସ କେତେ? ଥିଟା। ଥିଟା କେତେ ଦେଇଦେଇଛି? ଥିଟା ଦେଲା ପୁଣି ଥରେ କେତେ? 10 ଡିଗ୍ରୀ। ଯଦି 10 ଡିଗ୍ରୀ ହେଲା ତାହେଲେ ସେ ପଚାରୁଛି ବ୍ୟାସାର୍ଦ୍ଧଟା କେତେ ହେବ? କ'ଣ ଆମର ଏ ଯେଉଁ ଆର୍ଟା ବ୍ୟାସାର୍ଦ୍ଧ କେତେ ହେବ? ଏଇ ବ୍ୟାସାର୍ଦ୍ଧ ଆମର କେତେ ହେବ? କେତେ ହେବ ଆନ୍ସର୍? ଫର୍ମୁଲା ଆମେ ଜାଣିଛେ L equal to theta by 180 into pi r। Right side ଆମର ଲେଖା ହେଇଛି, ସେଇଟା ତମେ ଦେଖିପାରିବ। ଏଇଟା ଡେଲି ଆମର ୟୁଜ୍ ହେବ, ପ୍ରତ୍ୟେକ କୋଶ୍ଚିନ୍ରେ ୟୁଜ୍ ହେବ। ଦେଖ, ଆମକୁ କ'ଣ ଦରକାର? ଆର୍ ଦରକାର। ଆର୍ ଏଇଥିରୁ ଆମେ ଆର୍ ଯଦି ବାହାର କରିବା କ'ଣ ହେବ? ଆର୍ ଇକ୍ୱାଲ୍ କ'ଣ ହେବ? ମିନ୍ସ ସବୁ ଯାକ ଆର୍ ଏଇ ସାଇଡ଼୍ ରହିବ, ସବୁ ପଳେଇବ। ଆର୍ ଏଇ ସାଇଡ଼୍ ଲେଖିଦେଲି ମୁଁ, 180 କ'ଣ ହରଣ ଅଛି, ପଳେଇଲା। ତ ଏଲ୍ ଇଣ୍ଟୁ କ'ଣ ହେବ? 180 ଡିଭାଇଡ଼ ବାଇ ଆର୍। ଏଇଟା ଆର୍ ଲେଖା ହେଲା, ଆଉ ଯେଉଁ 180 ପଳେଇଲା। ଆଉ ଥିଟା ପାଇ କ'ଣ ଅଛି? ଆମ ଗୁଣନ ହେଇକି ଅଛି, ଲବର ଅଛି। ଯଦି ଆମର ଲେଫ୍ଟକୁ ଆସିବ କ'ଣ ହରଣ ହେବ? ମିନ୍ସ ଥିଟା ପାଇ କ'ଣ ହରଣ ହେଇଯିବ, ଥିଟା ଇଣ୍ଟୁ ପାଇ ହେଲା। ଆର୍ଟାକୁ ମୁଁ ଏକା ଲେଖିଲି, ଆଉ ଯାହା ସବୁ ମୁଁ ଗୋଟେ ସାଇଡ଼୍ କରିଦେଲି। ଏଲ୍ ଇଣ୍ଟୁ 180 ଆଉ ଥିଟା ପାଇ ଆସି ହରିଗଲା। ତ ଏଲ୍ କେତେ? ଆମକୁ ଆର୍ ଦରକାର। ଆର୍ ଇକ୍ୱାଲ୍ ଟୁ କ'ଣ ଆମର ଏଲ୍ କେତେ? ଏଲ୍ ଅଛି ଆମର 11, ଏଲ୍ ହେଲା 11 centimetre into 180, 180, okay, divide by theta into pi। Theta କେତେ? ଥିଟା ହେଇଛି ଆମର ଦେଇଛି ଆମେ କେତେ? 10 degree, 10 into ପାଇ କେତେ? ପାଇର ମୂଲ୍ୟ କେତେ? 22 by 7, 22 by 7। ଦେଖ, କ୍ୟାନସେଲ୍ ଆମର ସଲ୍ଭ କର। ଦେଖ, ଏଠି 10 1, ଏଟା କେତେ? 10 1 10, 10 ଅଷ୍ଟା 80 ହେଲା, 18 ରହିଲା। ଆଉ କ'ଣ କ୍ୟାନସେଲ୍ ହେବ? ଦେଖ, ଏଠି କ'ଣ ରହିଲା? 11 into 18, 7, 7 by 22 by 7 ଅଛି, ଏଇଟା ଓଲଟି ଯିବ, କ'ଣ ହେବ ଏଠି? 7 ବାଇ 22 ହେବ। ଏଠି ଦେଖ, 2 ନୂଆ 18, 2 କେତେ ହେବ? 11। ଏଇଟା ହେବ 11କୁ 11 ଆମର ହେଲା କ୍ୟାନସେଲ୍। ତ କେତେ ହେବ? 9 ଇଣ୍ଟୁ 7 କେତେ ହେବ ଏଠି? 63। 63 କ'ଣ ହେବ? ସେଣ୍ଟିମିଟର ନା ମିଟର ନା ଡେସିମିଟର ନା ଡିଗ୍ରୀ କ'ଣ ହେବ? ଏଇଟା କ'ଣ ବାହାର କରିବାକୁ କହିଛି? ଆମକୁ ବାହାର କରିବାକୁ କହିଛି ଆର୍। ଆର୍ ମିନ୍ସ ଗୋଟେ ଦୈର୍ଘ୍ୟ, ରେଡ଼ିୟସ୍, ବ୍ୟାସାର୍ଦ୍ଧ। ଯଦି ଦୈର୍ଘ୍ୟ ତାହେଲେ ଦୈର୍ଘ୍ୟ ମିନ୍ସ କ'ଣ ଗୋଟେ ସବୁବେଳେ ଏଇଟା କ'ଣ ଦେଇଛି? ସେଣ୍ଟିମିଟର ଦେଇଛି, ସବୁ ଯାକ ସେଣ୍ଟିମିଟର ପ୍ରକାଶ କରାହେଇଛି। ତ ଏଇଟା କ'ଣ ହେବ? 63 ସେଣ୍ଟିମିଟର ହେବ ଆନ୍ସର୍। ଏବେ ସରିଲା, ତିନିଟା ବିଟ୍ ସରିଲା। ଏବେ ଦେଖିବା 4 ନମ୍ବର ବିଟ୍ ଆଉ 5 ନମ୍ବର ବିଟ୍। କ'ଣ କୋଶ୍ଚିନ୍ ଲେଖା ହେଇଛି? ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ସେଇ ବ୍ୟାସ ଦୈର୍ଘ୍ୟ କେତେ? ଏକ୍ସ ଏକକ। ଚାପର ଦୈର୍ଘ୍ୟ ୱାଇ ଏକକ। ଚାପ ଡିଗ୍ରୀ ପରିମାପ। ସେଇ ଚାପ ଆସିଲା ମିନ୍ସ ତମେ ସେଇ ଡାଇଗ୍ରାମଟା କରିବ। କ'ଣ କରିବ? ଗୋଟେ ବୃତ୍ତ କରିଦେଲ, ହେଲା। ବୃତ୍ତ ବହୁତ ସିଧା ହେଇଯାଉଛି ମୋର, ତମେ ସେମିତି ତମେ ସିଧା କରିବ, ହେଲା। ବୃତ୍ତ ଏ ହେଲା କ'ଣ ଆମର ବୃତ୍ତ କଳା, ଏଇଠି ତ ଏଇ ଟୋଟାଲ ବୃତ୍ତ କଳା। ଏଇଟା ହେଲା କ'ଣ ଆମର ଥିଟା, ଏଇଟା ଓ, ଏଇଟା ଏ, ଏଇଟା ବି ହେଲା। ଯଦି ଏଇଟା ହେଲା କ'ଣ ଆମର ଏଲ୍, ଏଇଟା ହେଲା ଆମର ଥିଟା ହେଲା। ସେ କ'ଣ ଦେଇଛି? ଏକ ବୃତ୍ତର ବ୍ୟାସ ଦେଖିଦେବ, ଏକ ବୃତ୍ତ ଆମର ଡି। ତମେ ଧାରା ଲେଖିବ, ମୁଁ କହିଦେବି, ତମେ ଲେଖିବ, କାରଣ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ମୁଁ ଯାହା ତମେ ସବୁବେଳେ ଭିଡ଼ିଓ ମାନେ ଦେଖୁଛ, ତମେ ଖାତା ପେନ୍ ଧରି ବସିବାକୁ ପଡ଼ିବ, ତମେ ନିଜେ ଏଇଟା କରିବାକୁ ପଡ଼ିବ। ନିଜେ ନ କଲେ କୌଣସି ମାନେ ମ୍ୟାଥ୍ ମିନ୍ସ ନିଜେ କରିବାକୁ ପଡ଼ିବ, ଆଉ ନିଜେ ନ କଲେ ତମେ କିଛି କରିହେବନି। ଆଉ ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ ଏକକ ମିନ୍ସ ଲେଖିଦେବ। ବ୍ୟାସାର୍ଦ୍ଧ ମିନ୍ସ ସବୁବେଳେ କ'ଣ ନିଆଯାଉଛି ଆମର? ଆର୍ ନିଆଯାଉଛି, ହେଲା। ଲେଖିଦେବ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଆର୍ ଇକ୍ୱାଲ୍ ଆମକୁ କ'ଣ ଦେଇଛି? ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଲା ଏକ୍ସ ଏକକ, ଆର୍ ଦେଇଛି ଆମର ଏକ୍ସ ଏକକ, ଓକେ। ଚାପର ଦୈର୍ଘ୍ୟ ଏକ ୱାଇ ଏକକ। ଚାପର ଦୈର୍ଘ୍ୟ ମିନ୍ସ ଏ ଟୁ ବି, ଏଇ ଯେଉଁ ଚାପଟା ଏ ଟୁ ବି ତାର ଦୈର୍ଘ୍ୟ କେତେ ଆମର ହେଲା? ଏଇଟା କ'ଣ ଲେଖିଦେବ? ଚାପ, ସେଇ ବୃତ୍ତର ଚାପର ଦୈର୍ଘ୍ୟ ୱାଇ, ୱାଇ ଇକ୍ୱାଲ୍ କେତେ? ସରି, କେତେ? ଚାପ ମିନ୍ସ ଏଲ୍, ଏଲ୍ ଇକ୍ୱାଲ୍ କେତେ ଦେଇଛି ଆମର? ୱାଇ ଏକକ, ୱାଇ ଏକକ, ଓକେ। ଚାପର ଡିଗ୍ରୀ ପରିମାପ ମିନ୍ସ କେତେ? ଥିଟା ଲେଖିଦେବ ସେ। ଏବଂ ଉକ୍ତ ବୃତ୍ତର ଚାପର ଡିଗ୍ରୀ ପରିମାପ ଥିଟା, ଥିଟା ଇକ୍ୱାଲ୍ କେତେ ଦେଇଛି? ଜେଡ୍ ଡିଗ୍ରୀ। କେତେ? ଜେଡ୍ ଡିଗ୍ରୀ, ଜେଡ୍ ଡିଗ୍ରୀ ଦେଇଛି। ମିନ୍ସ ଏଇଟା ଥିଟା ନ ଦେଇକି କ'ଣ ଦେଇଛି? ଏଇଟା ଦେଇଛି କ'ଣ ଆମର? ଏଇ ଥିଟାଟା କ'ଣ ଦେଇଛି ଆମର? ଜେଡ୍ ଦେଇଛି। ଆଉ ଏଇ ଆର୍ଟା କ'ଣ ଦେଇଛି? ୱାଇ ଦେଇଛି। ଆଉ ଏଲ୍ କେତେ ଦେଇଛି? ଆର୍ଟା ଏକ୍ସ ଦେଇଛି। ଆର୍ଟା କ'ଣ ଦେଇଛି? ଏକ୍ସ ଦେଇଛି। ଏଇଠୁ ଏତେ means O to A X, O to B X, ଆଉ ଏ ଟୁ ବି କ'ଣ ଦେଇଛି ଆମର?
ୱାଇ ଦେଇଛି, ଏଇଟା ଏଲ୍ ନ ଦେଇ କେମିତି ଦେଇଛି ଆମର? ୱାଇ ଦେଇଛି। Okay, clear. Formula କ'ଣ? ଫର୍ମୁଲା ଜାଣିଛନ୍ତି, ଏଲ୍ ଇକ୍ୱାଲ୍ ଆମର, ଆମକୁ କ'ଣ ବାହାର କରିବାକୁ କହିଛି? ଆମକୁ ବାହାର କରିବାକୁ କହିଛି ସିଏ ଚାପ ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇ ମାଧ୍ୟମରେ ନିର୍ଣ୍ଣୟ କର। ଆମକୁ କ'ଣ କହିଛି? ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କର। କ'ଣ କହିଛି? ବ୍ୟାସାର୍ଦ୍ଧ ଦୈର୍ଘ୍ୟ ନିର୍ଣ୍ଣୟ କରିବ, ପାଇ ମାଧ୍ୟମରେ କରିବ। ମିନ୍ସ ପାଇ ମାଧ୍ୟମରେ କରିବ, ମିନ୍ସ ସେଇ ଯେଉଁ ଇକ୍ୱେସନରେ ପାଇ ରହିବ, ପାଇର ଭ୍ୟାଲୁ ପଡ଼ିବ ନାହିଁ। ମନେ ରଖ, ଯଦି କହ ପାଇ ମାଧ୍ୟମରେ ମିନ୍ସ ସେ ଇକ୍ୱେସନରେ ପାଇ ରହିବ। ଯଦି କହିବ ଏକ୍ସ ମାଧ୍ୟମରେ ମିନ୍ସ ସେ ଇକ୍ୱେସନରେ ଏକ୍ସ ରହିବ। ଯାହା ମାଧ୍ୟମରେ ମିନ୍ସ ସେଇଟା ରହିବାକୁ ପଡ଼ିବ, ତା ଭ୍ୟାଲୁ ପକେଇବନି। ତାହେଲେ ଫର୍ମୁଲା କ'ଣ ଆମେ ଜାଣିଛେ, ଲେଖିଦେବା। ଆମେ ଜାଣୁଛେ ଫର୍ମୁଲା ଏଲ୍ ଇକ୍ୱାଲ୍ କ'ଣ? Theta by 180 into pi r। ହେଲେ ଏଲ୍ ଆମକୁ କ'ଣ ଦରକାର? ଆମକୁ ଦରକାର ଆର୍। ହେଲେ ଆର୍ଟା ଆମର କ'ଣ ହେବ? ଆର୍ ଇକ୍ୱାଲ୍ ଟୁ ଏସବୁ ଆମର କ'ଣ ହେବ? ପଳେଇବ ଆମର। ତ 180 କ'ଣ ହେବ? ଏଲ୍ ସହିତ ଗୁଣନ ହେଇଯିବ, ଉପରୁ ଯାଇ ଗୁଣନ ହେଇଯିବ, ହରଟା ଲବ ହେଇଯିବ ଆଉ ଲବଟା ହର ହେଇଯିବ। ଏଠି ଆର୍ଟା ରହିଲା, ଆଉ କି ପଳେଇବ? ଥିଟା ପାଇ ପଳେଇବ। ଆଉ ଥିଟା ପାଇ ଆସିକି କ'ଣ ହେବ? ଥିଟା ଇଣ୍ଟୁ ପାଇ ଆସିକି ହରଣ ହେଇଗଲା। ଏଠି ଗୁଣନ ଥିଲେ ଥିଟା ପାଇ ଆସିକି ହରଣ ହେଇଗଲା, ଆର୍ଟା ଆମର ରହିଲା, ଆଉ 180 ଆସି ଗୁଣନ ହେଇଗଲା ଉପରେ। ହେଲେ ଆର୍ ଆମର କେତେ ଦେଇଛି? ଆର୍ ଦେଇଛି ଆମର ଆର୍ ମିନ୍ସ ବ୍ୟାସାର୍ଦ୍ଧ କେତେ ଦେଇଛି? ଏକ୍ସ ଏକକ ମିନ୍ସ ଏଇଠି କେତେ ଦେଇଛି? ଏକ୍ସ ମିନ୍ସ ଆର୍ ଜାଗାରେ ମୁଁ ଏକ୍ସ ପକେଇବା, ଏକ୍ସ ଏକକ ଇକ୍ୱାଲ୍ ଟୁ ଏଲ୍ କେତେ ଦେଇଛି? ଏଲ୍ ଦେଇଛି ୱାଇ, ୱାଇ ଲେଖିପାରି ଇଣ୍ଟୁ 180 ଡିଭାଇଡ଼ ବାଇ ଥିଟା କେତେ? ଥିଟା ହେଲା କେତେ? ଜେଡ୍ ଇଣ୍ଟୁ ପାଇ, ପାଇରେ ଆମର କିଛି ଲେଖିବ ନାହିଁ। ହେଲେ ଏକ୍ସ ଇକ୍ୱାଲ୍ କେତେ ଆସିଲା? କେତେ ଆସିଲା? X equal to 180 y by 180 y divide by କେତେ? ପାଇ ଜେଡ୍। ଏଇଟା ହେଲା କାହାର ମୂଲ୍ୟ? ହେଲା ବ୍ୟାସାର୍ଦ୍ଧର ମୂଲ୍ୟ। କ'ଣ ଆମର ବ୍ୟାସାର୍ଦ୍ଧ କ'ଣ କହୁଛି? ବ୍ୟାସାର୍ଦ୍ଧ ଦୈର୍ଘ୍ୟ ୱାଇ ମାଧ୍ୟମରେ। ଦେଖିବ ଏଠି ୱାଇରେ ଭ୍ୟାଲୁ ପକାଇଲେ କ'ଣ ପକାଇଲା? ୱାଇର ଭ୍ୟାଲୁ ଆମର 22/7 ପକାଇଲେ ହେଇଥାନ୍ତା, କିନ୍ତୁ ଏଠି ପୁଟ୍ କରାହେବନି। କ'ଣ ପୁଟ୍ କରାହେବନି? କାରଣ ଆମକୁ କହିଛି ୱାଇ ମାଧ୍ୟମରେ, ଏଇ ୱାର୍ଡ଼ଟା କହିଛି ପାଇ ମାଧ୍ୟମରେ, ମିନ୍ସ ପାଇ ଇକ୍ୱେସନ୍ ରହିବ, ରହିଲା। ଏବେ ଦେଖି କେତେ ନମ୍ବର? ଇ ନମ୍ବର, ଇ ବିଟ୍, ଇ ବିଟ୍ ଦେଖ। ଇ କ'ଣ ଲେଖା ହେଇଛି? ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ହେଲା, ଗୋଟେ ବୃତ୍ତ ଅଛି। ଆମେ ପ୍ରଥମେ ପରିମିତିରେ ଗୋଟେ ଗୋଟେ ମାନେ ଲାଇନ୍କୁ ବ୍ରେକ୍ କରି ତୁମେ ଶିଖିବାକୁ ପଡ଼ିବ। ଲାଇନ୍ ବ୍ରେକ୍ କରି ତୁମେ ଗୋଟେ ଗୋଟେ ଚିତ୍ର କରି କରି ନେବ, ଅଟୋମେଟିକ୍ ଚିତ୍ର କରିଦେଲେ ପରିମିତିରେ ତୁମର ଆନ୍ସର୍ ହେଇଗଲା। ପରିମିତିରେ ହେଲା ଡାଇଗ୍ରାମ ମେନ୍। ଡାଇଗ୍ରାମ ଯିଏ କରିଦେଲା ସିଏ କୋଶ୍ଚିନ୍ ବୁଝିନେଲା, କାରଣ କୋଶ୍ଚିନ୍ ବୁଝିଲେ ତୁମେ ଡାଇଗ୍ରାମ କରିବ। ଯଦି ଡାଇଗ୍ରାମ କରିଦେଉଛ ତୁମେ ଆନ୍ସର୍ ଅଟୋମେଟିକ୍ ବାହାରି ପଡ଼ିବ। ଦେଖ, ଡାଇଗ୍ରାମ କଲା ଭିତରେ ତୁମ ମାଇଣ୍ଡକୁ ପଳେଇ ଆସିବ ସେଟା କ'ଣ କରାହେବ, ତୁମର ଅଟୋମେଟିକ୍ ତୁମେ ଏଇଟା ଆନ୍ସର୍ କରିପାରିବ। Diagram is very important for mensuration class. ଆର୍ ଦେଖ, ଗୋଟେ ବୃତ୍ତ ଅଛି, ବୃତ୍ତ ହେଲା କ'ଣ ଆମର କେନ୍ଦ୍ରବିନ୍ଦୁ ଓ। ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏଇ ବୃତ୍ତର କ'ଣ ଆମର ଇଞ୍ଚ, ଏଇଟା ଆମର ହେଲା ତା ବ୍ୟାସାର୍ଦ୍ଧ ହେଲା ଓ ଏ। କେତେ ଦେଇଛି? ଆର୍ ଦେଇଛି। ବ୍ୟାସାର୍ଦ୍ଧ କେତେ ଆମର? ଆର୍। ଓକେ, ସ୍ମଲ୍ ଆର୍ ନେଇଛି, ସ୍ମଲ୍ ଆର୍ ନେଇଛି। କେତେ ଆମର? ସ୍ମଲ୍ ଆର୍। ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ କର। ଏ ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟ ସମ୍ପର୍କ ନିର୍ଣ୍ଣୟ କର। ପିଲେ, ଏଇ କୋଶ୍ଚିନ୍ଟା ହେଲା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ କ'ଣ କହିଲା। ପ୍ରଥମେ କ'ଣ କରିବା କହିଛି, ବହୁତ ଇମ୍ପୋର୍ଟାଣ୍ଟ କହିଛି। ବୃତ୍ତ ଅଛି, ବୃତ୍ତ ଭିତରେ କ'ଣ ଅଛି? ଏକ ବର୍ଗଚିତ୍ର ଅନ୍ତର୍ଲିଖିତ। ଅନ୍ତର୍ଲିଖିତ ମିନ୍ସ ବୃତ୍ତ ଭିତରେ। ଯଦି କହିଥାନ୍ତା ବହିର୍ଲିଖିତ, ଯଦି କହିଥାନ୍ତା ବୃତ୍ତର ବହିର୍ଲିଖିତ ମିନ୍ସ ତମେ ବୃତ୍ତର ବାହାରେ ବର୍ଗଚିତ୍ର କରିଥାନ୍ତ। ଅନ୍ତର୍ଲିଖିତ କହିଛି ମିନ୍ସ କ'ଣ କରିବ? ବୃତ୍ତର ଭିତରେ କରିବ। କ'ଣ କରିବ? ବର୍ଗଚିତ୍ର। ବର୍ଗଚିତ୍ର ମିନ୍ସ କ'ଣ? ତା ଚାରି ବାହୁ ସମାନ ଯିଏ, ସେ ହେଲା ବର୍ଗଚିତ୍ର। ତମେ କମ୍ପାସରେ କରିବ, ଏଇଟା ତମ ସିଧା ହେବ। ହେଲା, ଏଇଟା ମୋର ବର୍ଗଚିତ୍ର ହେଇଗଲା।
ବର୍ଗଚିତ୍ର, ବୃତ୍ତର ଅନ୍ତର୍ଲିଖିତ କିଏ ଅଛି ଆମର? ହେଲା ବର୍ଗଚିତ୍ର, ହେଲା ଆମର କେନ୍ଦ୍ରବିନ୍ଦୁ। ଓକେ, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ମିନ୍ସ ବୃତ୍ତର, ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ? ଆର୍, ସ୍ମଲ୍ ଆର୍, ଆର୍ ଏକକ। ଏଇ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବିଶିଷ୍ଟ ଏକ ବର୍ଗଚିତ୍ର ଅଛି। ମିନ୍ସ ବର୍ଗଚିତ୍ର ବାହୁମାନ ଏ ବି ସି ଡି, ବାହୁ ଦେଇଦେଲା କେତେ ପିଲେ? ବାହୁ ଦେଲା ବର୍ଗଚିତ୍ର ବାହୁ ମିନ୍ସ ଏ ଟୁ ଡି ବା ଏ ଟୁ ବି। ତୁମେ ଜାଣିଛ ଯେ ବର୍ଗଚିତ୍ର ଚାରି ବାହୁର ବାହୁ ସମାନ, ଏ ଟୁ ବି ଯେତିକ, ବି ଟୁ ସି, ସି ଟୁ ସବୁ ସେମ୍ ହେବ। ସପୋଜ ଆମର କେତେ ଦେଇଛି ଆମର ଏ ଏକକ, ମିନ୍ସ ଏ ଟୁ ବି ହେଲା କେତେ ଆମର? ଏ ଏକକ, ବି ଟୁ ସି ମଧ୍ୟ ଏ ଏକକ, ସି ଟୁ ଡି ମଧ୍ୟ ଏ ଏକକ, ଏ ଟୁ ମଧ୍ୟ ଏ ଏକକ। ଓକେ, ବାହୁ ବିଶିଷ୍ଟ ବର୍ଗଚିତ୍ରରେ ଅନ୍ତର୍ଲିଖିତ ହେଲେ, ଏଇଟା ଅନ୍ତର୍ଲିଖିତ ହେଲା ଏ ଏବଂ ଆର୍, ମିନ୍ସ ଏ ଆଉ ଆର୍ ଭିତରେ ଆମେ ରିଲେସନ୍ ବାହାର କରିବା। ମିନ୍ସ ଏ ଆଉ ଆର୍ ଭିତରେ ରିଲେସନ୍ କ'ଣ ହେବ ଆମର କୋଶ୍ଚିନ୍ ଆମର ପଚାରିଛି। ଦେଖ ମୁଁ କ'ଣ କଲି ଆନ୍ସର୍ ତମେ ଦେଖ କ'ଣ କରିବା, ଆମେ ଲେଖିଦେବ ଗୋଟେ ବୃତ୍ତର, ମନେକର ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ? ଆର୍ ଏକକ ବ୍ୟାସାର୍ଦ୍ଧ। ଏଇଟା କ'ଣ ଆମର ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଲା କ'ଣ ଆମର ଆର୍ ଏକକ। ବୃତ୍ତ ଅନ୍ତର୍ଲିଖିତ ବା ବୃତ୍ତର ଭିତରେ ଥିବା, ବୃତ୍ତର ଅନ୍ତର୍ଲିଖିତ ବୃତ୍ତର ଭିତରେ ଥିବା ବର୍ଗଚିତ୍ରର ବାହୁ ହେଲା କେତେ ଆମର? ବର୍ଗଚିତ୍ରର ବାହୁ କେତେ ହେଲା ଆମର? ଏ ଏକକ। ଏଇଟା ହେଲା ଆମର କ'ଣ ଆର୍, ଆଉ ବାହୁ ହେଲା ବର୍ଗଚିତ୍ରର ଏ। ହେଲେ ଦେଖ ବର୍ଗଚିତ୍ରର ଚାରି ବାହୁ ସମାନ, ଯଦି ଚାରି ବାହୁ ସମାନ ହେଲା, ଏଇ ଯେ ଆମର କର୍ଣ୍ଣ ଦୁଇଟା କ'ଣ ହେଉଛି ପରସ୍ପରକୁ 90 ଡିଗ୍ରୀ ଅଙ୍କନ କରୁଛି। ମିନ୍ସ ଏଇଟା ହେବ 90, ଏଇଟା ମଧ୍ୟ ହେବ 90, ଏଇଟା ମଧ୍ୟ ହେଲା 90, ଏଇଟା ହେଲା ମଧ୍ୟ 90। ମୁଁ କ'ଣ କରିବି, ଆମକୁ କ'ଣ ଦରକାର? ଆମକୁ ଦରକାର ଆର୍ ଆଉ ଏ ଭିତରେ ରିଲେସନ୍ ଦରକାର। ମୁଁ କ'ଣ କଲି, ମୁଁ ଗୋଟେ ଏମିତି ଚିତ୍ର ଗୋଟେ କରିଦେଲି, ବୃତ୍ତ ଭିତରେ ଗୋଟେ ଏମିତି ଚିତ୍ର ଅଛି, ହେଲା, ଏମିତି ଚିତ୍ର କରିଦେଲି ମୁଁ। ଏଇଠି କ'ଣ କଲି, ଏଇଟା ହେଲା ଓ, ଏଇଟା ହେଲା, ଏଇଠୁ ହେଲା ଆର୍, ଏଇଠୁ ହେଲା ଆର୍, ଏଇଠୁ ଥିଲା ମଧ୍ୟ ଆର୍, ଏଇଠୁ ଥିଲା ଏ। ଦେଖ ଏଇଠି ଆମେ କ'ଣ ଜାଣିଛେ, ବର୍ଗଚିତ୍ରର କର୍ଣ୍ଣ ସବୁବେଳେ କ'ଣ 90 ଡିଗ୍ରୀ। ମିନ୍ସ ଏଇଟା ଆମର କେତେ ଅଛି? ଆମର 90 ଡିଗ୍ରୀ ଅଛି। କେତେ ଅଛି? 90 ଡିଗ୍ରୀ। ହେଲେ ଯଦି 90 ଡିଗ୍ରୀ ଅଛି ତାହେଲେ ଏଇଟା 90 ଡିଗ୍ରୀ ଗୋଟେ ତ୍ରିଭୁଜ ହେଇଯାଉଛି। ଏ ବି ଓ, ଏ ବି ଓ ଗୋଟେ ତ୍ରିଭୁଜ ହେଉଛି ନା ନାହିଁ? ତ୍ରିଭୁଜ। ଯଦି ଆମେ ଏଇ ତ୍ରିଭୁଜ ମାଧ୍ୟମରେ ହିଁ ତାଙ୍କ ରିଲେସନ୍ ବାହାର କରିବା, କାହା କାହା ଭିତରେ? ଏ ଆଉ ଆର୍ ରିଲେସନ୍ ବାହାର କରିବା। ହେଲେ ଯଦି ଏ ବି ଓ ଗୋଟେ ତ୍ରିଭୁଜ ହେଲା, କ'ଣ ହେଲା? ଯଦି ଏ ବି ଓ କ'ଣ ହେଲା ଆମର ଲେଖିଦେବ, ଏତିକି ଲେଖିଲ, ତାହେଲେ ଲେଖିବ ଆମେ ଜାଣିଛୁ ଯେ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପରପେଣ୍ଡିକୁଲାର, ମିନ୍ସ ସମକୋଣୀ ବା ଆମର 90 ଡିଗ୍ରୀ ରୁହନ୍ତି। ଯଦି 90 ଡିଗ୍ରୀ ରୁହନ୍ତି, 90 ଡିଗ୍ରୀରେ ରୁହନ୍ତି, ତାହେଲେ ତ୍ରିଭୁଜ ଏ ବି ସି, ତାହେଲେ ତ୍ରିଭୁଜ ଏଇଟା ଲେଖିବ, ଆମେ ଜାଣିଛୁ ଯେ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର 90 ଡିଗ୍ରୀ। ହେଲେ ତ୍ରିଭୁଜ ଏ ବି ଓ ଏକ ସମକୋଣୀ ତ୍ରିଭୁଜ, ତ୍ରିଭୁଜ ଏ ବି ଓ ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ମିନ୍ସ ସିଏ ତାର ବାପା ହେଲା କି ପିଥାଗୋରାସ, ତାଙ୍କ ବାପା ହେଲା କି ସମକୋଣୀ ତ୍ରିଭୁଜର ବାପା ହେଲା ପିଥାଗୋରାସ। ସମକୋଣୀ ତ୍ରିଭୁଜ ସିଏ ହେଉଛି ପିଥାଗୋରାସ ନିୟମ ପାଳନ କରିବା। ପିଥାଗୋରାସ ନିୟମ ହେଉଛି କ'ଣ? ଉଚ୍ଚତାର ଆମର କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। କ'ଣ ପିଥାଗୋରାସ ନିୟମ? ପିଥାଗୋରାସ ନିୟମ ହେଲା କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର square. H square equal to P square plus B square. କର୍ଣ୍ଣ ଏଇଠି ଦେଖ, କର୍ଣ୍ଣ କିଏ? ସବୁଠୁ ବଡ଼ ବାହୁ କେଉଁଟା? ଗୋଟେ ବଡ଼ ବାହୁ ହେଲା ଏଇଟା, ଏ ଟୁ ବି। ହେଲେ କ'ଣ ହେବ? ଏ ବିର square equal to P square plus B square. P ହେଲେ ପରପେଣ୍ଡିକୁଲାର। ଦେଖ ଏଇଠି, ଏଇଟା ମୁଁ ଏମିତି ବୁଲେଇଦେଲି, ମୁଁ ଏମିତି କ'ଣ କଲି, ଏମିତି ଧରିକି ବୁଲେଇଦେଲି। ହେଲେ କ'ଣ ହେଲା ଆମର ଡାଇଗ୍ରାମଟା କେମିତି ହେଉଛି? ଏବଂ ଏଇଟା ଧରିଲି ଏମିତି, ଏମିତି ମୁଁ ସିଧା କରିଦେଲି, ବୁଲେଇଦେଲି। ହେଲେ କ'ଣ ହେବ? ଏଇଟା ହେବ ଓ, ଏଇଟା ହେଲା ଏ, ଏଇଟା ହେଲା ବି। ପୁରା ଏମିତି ମୁଁ ରୋଟେଟ୍ କଲି। ହେଲେ ଓ ଏଇଟା ହେଲା ଆମର 90 ଡିଗ୍ରୀ ଓ ଟୁ ଏ। ହେଲେ ଓ ଟୁ ଏ କେତେ? ମୁଁ କ'ଣ କଲି, ଏ ବିର ସ୍କୋୟାର ଇକ୍ୱାଲ୍ କ'ଣ ହେବ? ଭୂମିର ସ୍କୋୟାର ମିନ୍ସ ଓ ଏର ସ୍କୋୟାର ପ୍ଲସ୍ ଓ ବିର ସ୍କୋୟାର। ଓ ଏ କେତେ? ଓ ଏ ହେଲା ଆର୍, ମିନ୍ସ ଓ ଏଲ୍ କେତେ? ମୁଁ ଲେଖିଦେଲି ଏଠି ଓ ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ମିନ୍ସ ଭୂମି ହେଲେ କି? ଭୂମି ହେଲା ଓ ଏ, ଉଚ୍ଚତା ହେଲା ଓ ବି। ହେଲେ ଭୂମି କେତେ? ଭୂମି ହେଲା ଓ ଏର ସ୍କୋୟାର, ଉଚ୍ଚତା ହେଲା କେତେ ଆମର? ଓ ବିର ସ୍କୋୟାର। ହେଲେ ଏ ବି ସ୍କୋୟାର, ଏ ବି କେତେ? A to B, A to B କେତେ? ଏ ମିନ୍ସ ଏ ର ସ୍କୋୟାର ଇକ୍ୱାଲ୍ ଟୁ ଓ ବି କେତେ? ଆର୍ ସ୍କୋୟାର, ଓ ଏ ଆର୍ ସ୍କୋୟାର। ହେଲେ ଏ ସ୍କୋୟାର ଇକ୍ୱାଲ୍ କେତେ ହେଲା? R square plus two R, R square କେତେ ହେବ? ଟୁ ଆର୍ ସ୍କୋୟାର। ତ ଏ ଇକ୍ୱାଲ୍ ଟୁ କେତେ ହେବ? Two R square root over ହେଇଯିବ। ଦେଖ, ଏଠି ଆର୍ ସ୍କୋୟାର ମାନେ ଆର୍ ସ୍କୋୟାରର ଟୁ ରୁଟ୍ ଓଭର କ୍ୟାନସେଲ୍ ହେଇଯିବ। ତ ଏଠି କ'ଣ ଥିଲା? ଆର୍ ରହିଲା, ଓନ୍ଲି ଗୋଟେ ଆର୍ ରହିବ। ଆଉ ଯେଉଁ ରୁଟ୍ ଟୁ ରୁଟ୍ ଓଭର ଜାଣିନାହାନ୍ତି, ତ ଏଠି କ'ଣ ହେବ? ରୁଟ୍ ଟୁ ଆର୍। ତ ଆମେ କ'ଣ ପାଇଲେ ଏଇଠି? ଏ ଇକ୍ୱାଲ୍ କ'ଣ ପାଇଲେ? Root two R, root two. ପିଲା ମନେ ରଖ, ତୁମକୁ ଡାଇରେକ୍ଟ ଏକ ମାର୍କ କୋଶ୍ଚିନ୍ ପଚାରିବ, ଏଇଟା ଗୋଟେ ପୁରା ଫର୍ମୁଲା ଭଳିଆ ମନେ ରଖ। ଯଦି ଗୋଟେ କୋଶ୍ଚିନ୍ ଦେଇଥିବ, ତ ଗୋଟେ ମାନେ ଗୋଟେ କୋଶ୍ଚିନ୍ ଦେଇଛି, ଗୋଟେ ବୃତ୍ତ ଅନ୍ତର୍ଲିଖିତ, ଗୋଟେ ଆମର ବର୍ଗଚିତ୍ର ଅଛି, ବର୍ଗଚିତ୍ର ବାହୁ ଯଦି ହେଲା 3 √2 cm, କ'ଣ ଦେଲା? ବର୍ଗଚିତ୍ର ବାହୁ ମିନ୍ସ ଏ ଦେଇଦେଲା କେତେ ଆମର? 3 √2 cm। ତାହେଲେ ଏଇ ବ୍ୟାସାର୍ଦ୍ଧ କେତେ? ଏଇ ବୃତ୍ତର ବ୍ୟାସାର୍ଦ୍ଧ କେତେ? କୋଶ୍ଚିନ୍ ଆସିବ। କ'ଣ ଦେଇଛି? ଯଦି ଏ ଦେଇଥିବ 3 √2 cm ବା ଯାହା ବି ଗୋଟେ ଏନି ଦେଇଥିବ, ତୁମକୁ ଆର୍ ପଚାର। ଫର୍ମୁଲା କ'ଣ? A equal to root two R। କ'ଣ ଆମର? A equal to root two R। ହେଲେ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? ଆର୍ ଇକ୍ୱାଲ୍ ଟୁ ହେବ A by root two, A by root two। A କେତେ ଦେଇଛି? 3 by root two by root two, root two two cancel ହେଲା, କେତେ ଆସିଲା ଆନ୍ସର୍? ଥ୍ରୀ ଆସିବ। ଯଦି ଏଇଟା ଥ୍ରୀ ରୁଟ୍ ଟୁ ହେଇଥିବ, ଆମ ଆର୍ଟା କେତେ ହେବ? ଆସିବ ଥ୍ରୀ ସେଣ୍ଟିମିଟର। ଏମିତି କୋଶ୍ଚିନ୍ ଦେଇଥିବ, ଡାଇରେକ୍ଟ ଆର୍ ଦେଇଥିବ। ଯଦି କୁହାହେବ ଆର୍ ଦେଇଛି ଯଦି 5 ସେଣ୍ଟିମିଟର, ତାହେଲେ ଏଇ ଯେଉଁ ବୃତ୍ତ ଭିତରେ ଥିବା ବର୍ଗଚିତ୍ରର ଦୈର୍ଘ୍ୟ କେତେ? ବର୍ଗଚିତ୍ର ବାହୁର ଦୈର୍ଘ୍ୟ କେତେ? ତାହେଲେ କେତେ ହେବ? ଏ ଇକ୍ୱାଲ୍ ଟୁ ହେଲା ରୁଟ୍ ଟୁ ଆର୍। ଯଦି ଆର୍ କେତେ ଦେଇଥିବ? ଫାଇଭ୍ ଦେଇଥିବ, ଫାଇଭ୍ ରୁଟ୍ ଟୁ ହେବ ଆନ୍ସର୍ କୋଶ୍ଚିନ୍ ହେଲା। ଏଇଟା ପୁରା ଫର୍ମୁଲାଟା ମନେ ରଖ, ତୁମକୁ ଏଇଟା ଏକ ମାର୍କ ଡାଇରେକ୍ଟ ପଚାରିବ। Let's start question number 4 and question number 5. Question number 4 କ'ଣ ଲେଖା ହେଇଛି? ବିଷୁବ ରେଖାଠାରେ ପୃଥିବୀର ବ୍ୟାସ 12,530 କିଲୋମିଟର ହେଲେ ବିଷୁବ ବୃତ୍ତର ପରିଧି କେତେ? କ'ଣ କହିଛି ସେ କୋଶ୍ଚିନ୍? ତମେ ବିଷୁବ ବୃତ୍ତ ମିନ୍ସ କେଉଁଠି ଥିବ କହିଲ? ତମେ ଭୂଗୋଳ ପଢ଼ିଥିବ। ମିନ୍ସ ପୃଥିବୀ ଅଛି, ପୃଥିବୀ ଗୋଟେ ପ୍ରାୟତଃ ଗୋଲାକାର ବା ଲେମ୍ବୁ କମଳା ଭଳିଆ ଟିକେ ଚେପ୍ଟା, ଆମେ ବିଜ୍ଞାନରେ ଯିବାନି। ହେଲେ ପୃଥିବୀ ଅଛି, ପୃଥିବୀ ଆମେ ଗୋଲାକାର ନେଇଯିବା। ମ୍ୟାଥ୍ ଏଟା ବୃତ୍ତ ଚାଲିଛି, ପୃଥିବୀ ଗୋଟେ ବୃତ୍ତ ଭାବିଦେବା। ହେଲେ ପୃଥିବୀ ଗୋଲାକାର ଅଛି। ହେଲେ ବିଷୁବବୃତ୍ତ ମିନ୍ସ ଏଇଟା ହେଲା ବିଷୁବବୃତ୍ତ। ସବୁ ଯିଏ ମଝିରେ ପୁରା ରହୁଛି ସେଟା ବିଷୁବବୃତ୍ତ। ଉପରକୁ କର୍କଟକ୍ରାନ୍ତି, ତଳ ମକରକ୍ରାନ୍ତି, ସୁମେରୁ, କୁମେରୁ ଏମିତି ରହୁଛି ଭୂଗୋଳରେ। ହେଲା, ତମେ ଅଧିକ ଜାଣିଥିବ ମୋଠୁ। ହେଲେ ଏଇଟା ଦେଇଛି ଆମର କ'ଣ ଦେଇଛି? ବିଷୁବବୃତ୍ତ ମାନେ ଏ ଟୁ ବି ହେଲା। ଏଇ ବିଷୁବବୃତ୍ତ ଦେଇଛି, ଏ ବି ଦେଇଛି କେତେ? ବିଷୁବ ରେଖାଠାରେ, ବିଷୁବ ରେଖାଠାରେ ପୃଥିବୀର ବ୍ୟାସ, ମାନେ ଏଇ ବିଷୁବ ରେଖାଠାରେ ମିନ୍ସ ବିଷୁବରେଖା କେଉଁଠି ରହୁଛି? ମଝିରେ ରହୁଛି। ତାର ବ୍ୟାସ କେତେ? ଏ ବି କେତେ ଦେଇଛି? 12,530 କିଲୋମିଟର। ମୋତେ ଏଇଠୁ ଏତିକ କେତେ ଦେଇଛି ଆମର? 12,530 କିଲୋମିଟର। ଓକେ, ହେଲେ ବିଷୁବବୃତ୍ତର ପରିଧି କେତେ? ମିନ୍ସ ଆର ପରିଧି କେତେ? ଟୋଟାଲର ପରିଧି କେତେ? ଓକେ, ଦେଖ, ଏଇଟା ବହୁତ ଇଜି ଆନ୍ସର୍, ଭେରି ଇଜି। ଆହୁରି ସହଜ କୋଶ୍ଚିନ୍ ଆଉ ଦୁନିଆରେ କିଛି ନାହିଁ। ଲେଖିଦେବ ବିଷୁବ ରେଖାଠାରେ, ମାନେ ଲେଖିଦେବ ମନେକର ପୃଥିବୀର ବ୍ୟାସ ଲେଖ। କୋଶ୍ଚିନ୍ ଅନୁଯାୟୀ ପୃଥିବୀର ବ୍ୟାସ ହେଲା, ବ୍ୟାସକୁ ଆମେ କ'ଣ ନେଉଛେ? ବ୍ୟାସ ହେଉଛି ଡି। କ'ଣ ନେଉଛେ ଆମେ? ଡି ବ୍ୟାସ। ଏଇଟା କ'ଣ ବ୍ୟାସ? ବ୍ୟାସ ଡି କେତେ ଦେଇଛି ଆମର? 12,530 କିଲୋମିଟର।
ହେଲା, ମୁଁ କହିଥିଲି ଯେତେବେଳେ ତମର ଆମକୁ ପଚାରିଛି, ଏହା ପରିଧି ପଚାରିଛି, ବିଶ୍ୱବୃତ୍ତର ପରିଧି କେତେ? ପରିଧି ମିନ୍ସ ଟୋଟାଲ୍ ପରିଧି କେତେ ହେବ? ପରିଧି ଲେଖିଦେବା। ଆମେ ଜାଣିଛୁ ଯେ ପରିଧି ଇକ୍ୱାଲ୍ ଟୁ, ପରିଧି କେତେ ହେଲେ, ପରିଧି C equal to 2 pi R। ପରିଧି ଲେଖିଦେବା, ବିଶ୍ୱବୃତ୍ତ ପରିଧି ଆମେ ଜାଣିଛୁ ଯେ ଫର୍ମୁଲା ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍। ବା ଆମର କ'ଣ, ଆମର ଏଠି ଦେଖ, ଆମର 2 ପାଇ ଆର୍ ଗୋଟେ ଫର୍ମୁଲା ଅଛି, ପାଇ ଡି ଅଛି, ଏଇଟା ଗୋଟେ ଫର୍ମୁଲା ଅଛି। ତୁମେ ଏଇ ଦୁଇଟା ଦେଖିବ, ଯଦି ଆମର ବ୍ୟାସ ଦେଇଛି ଏଇଟା ପକେଇଦେବ, ସହଜ ହେବ, ପାଇ ଇଣ୍ଟୁ ଡି। ଆଉ ଡି ଦେଇଛି ଆମର, ଯଦି ଆର୍ ଦେଇଥାନ୍ତା ତୁମେ ଏଇଟା ପକେଇଥାନ୍ତ, ଦୁଇଟା ସେମ୍ ଆନ୍ସର୍ ଆସିବ। ତୁମେ ଯଦି ଡି ଟୁ ଏଇଟା ବ୍ୟାସ, ତାକୁ ଯଦି ଅଧା କରିକି ଯଦି ଆର୍ ବାହାର କରିବ, ଆର୍ ଭ୍ୟାଲୁ ଆଣି ଏଇଠି ପକେଇଲେ ମଧ୍ୟ ସେମ୍ ଆନ୍ସର୍ ଆସିବ। ହେଲା, ମୁଁ କହିଥିଲି କ'ଣ, ଆଉ ଥରେ କହୁଛି, ପରିଧିର ଆମର 2 ପାଇ ଆର୍ ମଧ୍ୟରେ ଫର୍ମୁଲା ହେବ, ଏଇଟା ଆମର ପାଇ ଡି ମଧ୍ୟରେ ଫର୍ମୁଲା ହେବ। କ'ଣ କରାହେଉଛି, ଯେଉଁ ପାଇ ଡି ପ୍ରକୃତ ଫର୍ମୁଲା ହେଲା ପାଇ ଡି, ଡିର ଭ୍ୟାଲୁ ମିନ୍ସ କ'ଣ, ଯେଉଁ ବ୍ୟାସ ହେଲା ଆମର ବ୍ୟାସର ଦୁଇ ଗୁଣ, D equal to R, means ଡିକୁ ଆମର ଟୁ ଆର୍ ଉପରେ ଲେଖା ହେଇକି ପାଇ ସହିତ ଟୁ ଆର୍ ଗୁଣିକି ଆମର ଟୁ ପାଇ ଆର୍ ଏମିତି ହେଉଛି ନା ନାଇଁ? ଆମର ପାଇ ଡି ହେଲା ମେନ୍ ଆମର ଫର୍ମୁଲା ହେଲା ପାଇ ଡି। ହେଲେ ବୃତ୍ତର ପରିଧି ଆମେ କ'ଣ ଜାଣିଛେ? ପାଇ ଡି, ପାଇ ଇଣ୍ଟୁ ଡି, ଡି ହେଲେ ବ୍ୟାସ। ଆମେ ପାଇର ଭ୍ୟାଲୁ ଦେଇଛି 22/7, ଆଉ ଡି କେତେ ଦେଇଛି, ବ୍ୟାସ କେତେ ଦେଇଛି, ଏ ଟୁ ବି 12,530 କିଲୋମିଟର। ଦେଖ ଏଠି 7ରେ କ୍ୟାନସେଲ୍ କର, 7 1 7, 5 ଗଲା, କେତେ ହେବ? 55। କେତେ ହେବ? 7, ଏଠି 55 ହେଲା, 7 7 7 49, କେତେ 6 ରହିଲା, 63 ହେବ, 7 ନୁଆ 63, 7 0 0, କେତେ 1790 ହେଲା। କେତେ? 22 ଇଣ୍ଟୁ 22 ଇଣ୍ଟୁ 1790, ତ ଆନ୍ସର୍ କେତେ ହେବ? 1790 ବା 1790 ଇଣ୍ଟୁ କେତେ? 22, ତ କେତେ ହେବ? 2 0 0, 2 9 18, 8 ରଖି 1, 2 7 14, 1 15, 5 ରଖି 1, 2 1 2, 1 3, 3580, 3580, 0 8 5 13, 3 ରଖି 1, 5 3 8 1 9, କେତେ ହେବ? 39380, 39380, 39,380ଟା କିଲୋମିଟର ହେବ ନା ମିଟର ହେବ ନା ସେଣ୍ଟିମିଟର ହେବ ନା କ'ଣ ହେବ? ଏଇଟା ହେବ କିଲୋମିଟର। କ'ଣ ପାଇଁ? ଆମର କୋଶ୍ଚିନ୍ରେ କ'ଣ ଦେଇଛି ଆମର? କିଲୋମିଟର। ଏଇଟା ଆମର କିଲୋମିଟର ପଡ଼ିଛି, ତ ଆନ୍ସର୍ କ'ଣ ହେବ? ଏଇଠି କିଲୋମିଟର ହେବ ଆନ୍ସର୍। ହେଲେ ଏ ବୃତ୍ତଟା, ଏ ବୃତ୍ତର ପରିଧି ମାନେ ପୃଥିବୀର ପରିଧି କେତେ ହେବ? 3000 ବା 39,380 କିଲୋମିଟର ହେଲା ଆମ ଆନ୍ସର୍। ବୁଝିପାରିଲ? ତମେ କୁହ ସାର୍ ମୁଁ ପାଇ ଡି ନ ପକେଇବି, ମୁଁ ଟୁ ପାଇ ଆର୍ ପକେଇବି। ହଁ ପକ, କିଛି ଅସୁବିଧା ନାହିଁ, ସେଇ ସେମ୍ ଆନ୍ସର୍ ଟୁ ପାଇ ଆର୍ ପକେଇବି। ହବ, ତମେ ଟୁ ଲେଖିଦେବ, କହ ସାର୍ ପାଇ ଡି ମୋତେ ଭଲ ଲାଗୁନି, ମୁଁ ଟୁ ପାଇ ଆର୍ ପକେଇବି। ଆପଣ ଟୁ ପାଇ ଆର୍ ଲେଖିଛନ୍ତି, ପାଇ ଡି ଲେଖିନାହାନ୍ତି। ଟୁ ପାଇ ଆର୍ ମୋଷ୍ଟଲି ୟୁଜ୍ ହେଉଛି, ପ୍ରାୟ କୋଶ୍ଚିନ୍ରେ ବ୍ୟାସାର୍ଦ୍ଧ ଦେଉଛି ହେଲେ ମୁଁ ଟୁ ପାଇ ଆର୍ ଲେଖିଦେଇଛି। ଯଦି ବ୍ୟାସ ଦେଇଥିବ ତମେ ପାଇ ଡି ଲେଖିଦେବ, ସେମ୍ ଆନ୍ସର୍ ଆମର ଆସିବ। ଟୁ ଇଣ୍ଟୁ ପାଇ କେତେ? 22/7। ଆର୍ କେତେ? ବ୍ୟାସାର୍ଦ୍ଧ, ଆର୍ ମିନ୍ସ କେତେ ହେବ? ଏଇଟା ହେଲା ଆମର ଟୋଟାଲ୍ ହେଲା ଡି, ଆର୍ ହେଲା ଆମର ଏଇଠି ଥିଲା ଆର୍, ମିନ୍ସ ଡିଟା କ'ଣ ହେବ? ଯଦି ଡିଟାକୁ ଆମେ ଦୁଇ ଭାଗ କରିଦେବା ଆର୍ ପାଇବା। ମିନ୍ସ ଆର୍ ଜାଗାରେ ମୁଁ କ'ଣ କରିପାରିବି? ମୁଁ ଡିଟାର ଦୁଇ ଭାଗ ମିନ୍ସ ଆର୍ ଦୁଇ ଭାଗ, ଆର୍ ଅଧା କରିଦେବି, ଏଇଟା ଆମର ପକାଇଦେବି। ତୁମେ ତାର କଟାକଟି କରିବ, ଯେତିକି ଆନ୍ସର୍ ଆସିବ ସେ ଏଇଟାକୁ ଏଇଟା ଆମର ସେମ୍ ହେବ, କିଛି ଆମର ଅଲଗା ନାହିଁ। ହେଲା, ଏଇଟା କ'ଣ ଲେଖ, ଏଇ ଭ୍ୟାଲୁ କ'ଣ କରିବ? 12,530, 12,530 ଦେଇଛି ଆମର ଡି, ତାକୁ ଦୁଇ ଭାଗ କଲେ କ'ଣ ହେବ? ଆର୍ ହେଉଛି। ଆର୍ ଜାଗାରେ ମୁଁ ଏଇଟା ପକେଇଲି, ଟୁକୁ ଟୁ ଆମର କ୍ୟାନସେଲ୍ ହେଲା। ଆଉ ଦେଖ ଏଇଠି 7କୁ ଏଇଟା ଦେଖ, ସେଇଟା ସେମ୍ ଜିନିଷ ପଳେଇ ଆସିଲା ନା? ସେମ୍ ଜିନିଷ ପଳେଇ ଆସିଲା, ମିନ୍ସ ଆର୍ ଭ୍ୟାଲୁ ଆମର ଏତିକି ଆସିବ, ପ୍ରୁଭ୍ ହେଇଗଲା, କିଛି ଗୋଟେ କଥା ନାହିଁ। ଗୋଟେ ପାଇଟି ପକେଇ ତୁମକୁ ସହଜ ହେବ। ତାପରେ 4 number question, 5 number question ଦେଖ। 5 ନମ୍ବର ଟିକେ ଦିମାଗ ଲଗେଇବ, କିଛି ନାହିଁ। ତୁମେ ଛୋଟବେଳୁ କୋଶ୍ଚିନ୍ କରିଥିଲେ ଟିକେ ସେମିତି କୋଶ୍ଚିନ୍, କିନ୍ତୁ ଟିକେ ବଡ଼ ହେଇ ବା ଟିକେ ମୁଣ୍ଡ ଖଟାଇବାକୁ ପଡ଼ିବ। ଦେଖ ତ ମୁଁ ଆଗରୁ ଗୋଟେ କହିଦେଉଛି, ଯଦି ଗୋଟିଏ କଲମର ମୂଲ୍ୟ 5 ଟଙ୍କା, ଗୋଟିଏ କଲମର ମୂଲ୍ୟ ବା ଆମର 5 ଟଙ୍କାରେ ଯଦି ତୁମକୁ ଗୋଟିଏ କଲମ ମିଳୁଛି, ହେଲା, ତା ଅର୍ଥ କ'ଣ? ଗୋଟିଏ କଲମ ମୂଲ୍ୟ 5 ଟଙ୍କା, ତାହେଲେ ତୁମେ ଯଦି 20 ଟଙ୍କା ଧରିଯିବ, ତୁମକୁ କେତେଟା କଲମ ମିଳିବ କୁହ?
ତୁମକୁ କେତେ ମିଳିବ? ତୁମେ ନିଜେ ଜାଣିପାରୁଛ କେତେ ମିଳିବ? 4ଟା କଲମ ମିଳିବ। ଏଇଟା ଆମର ସେଇ କନସେପ୍ଟ ଆମର ୟୁଜ୍ ହେବ ଏଇଠି, ଆଉ କିଛି ନାହିଁ। ଦେଖ, ଏଠି 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ମାନେ ଗୋଟେ ତାର ଦେଇଛି, ଗୋଟେ ତାର ଅଛି, ବୃତ୍ତ କିଛି ହେଇନି, ଗୋଟେ ତାର ଅଛି, ହେଲା। ତାର ଦେଇଦେଲା, କହିଲା ଏଇ ତାରରୁ, ଏଇ ତାର ଦୈର୍ଘ୍ୟ କେତେ ଦେଇଛି? 44 ମିଟର, 44 ମିଟର। ଯଦି ମୁଁ 44 ମିଟରକୁ ମୁଁ ସେଣ୍ଟିମିଟର କରିଦେବି କେତେ ହେବ? ମାନେ 44 ମିଟରକୁ ସେଣ୍ଟିମିଟର କରିବି ହେଲେ ଗୋଟେ ମିଟର କେତେ ଆମର? 100 ସେଣ୍ଟିମିଟର। ହେଲେ 44 ମିଟର କେତେ ହେବ? 4400 ସେଣ୍ଟିମିଟର ହେଲା ଏତିକି। ଯଦି ଗୋଟେ ତାରର ଦୈର୍ଘ୍ୟ କେତେ ଅଛି? 4000 ସେଣ୍ଟିମିଟର। ସେଇ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ କରାଯାଇପାରିବ? କ'ଣ କଲି ମୁଁ? 4400 ସେଣ୍ଟିମିଟର ଗୋଟେ ତାର ଅଛି, ସେଇ ଭିତରୁ କ'ଣ କଲି ମୁଁ? ଗୋଟେ ବୃତ୍ତ ତିଆରି କରିବି। କ'ଣ କରିବି? ବୃତ୍ତ ତିଆରି କରିବି। କେତେଟା ବୃତ୍ତ ତିଆରି କରିବି? ମୋର କ'ଣ ବଡ଼ ବୃତ୍ତ ଗୋଟେ କରିବି କି ନାଇଁ? ସେଇଥିରୁ ମୁଁ କ'ଣ କରିବି? ବୃତ୍ତ କେତେଟା ବୃତ୍ତ ତିଆରି ହେବ, ଯେଉଁ ବୃତ୍ତର ଦୈର୍ଘ୍ୟ ବା ଧରି ବ୍ୟାସାର୍ଦ୍ଧ କ'ଣ ହେଇଥିବ? 5 ସେଣ୍ଟିମିଟର। ମାନେ ଏଇ ତାରରୁ ଏମିତି କେତେଟା ବୃତ୍ତ ତିଆରି ହେବ, କେତେଟା ବୃତ୍ତ ତିଆରି ହେବ, ସେ ବୃତ୍ତର ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ ହେଉଥିବ କେତେ? 5 ସେଣ୍ଟିମିଟର। କ'ଣ କରିବା? ବୃତ୍ତ ମିନ୍ସ ଆମକୁ ପୁରା ଟୋଟାଲ ଆମର ଖର୍ଚ୍ଚ ହେଉଥିବ, ଏଇ ଟୋଟାଲଟା ତାର ଖର୍ଚ୍ଚ ହେବ, ଟୋଟାଲ ତାର ଖର୍ଚ୍ଚ ହେବ। ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ କେତେ? 5 ସେଣ୍ଟିମିଟର, 5 ସେଣ୍ଟିମିଟର। ଆମେ କ'ଣ କରିବା? ଏମିତି କେତେଟା ବୃତ୍ତ ତିଆରି ହେଇପାରିବ? ଆମେ କ'ଣ କରିଦେବା? ବୃତ୍ତର ପରିଧି, ପ୍ରଥମ ବୃତ୍ତର ପରିଧି ବାହାର କରିଦେବା। ସମସ୍ତ ବୃତ୍ତର ପରିଧି ସେମ୍ ହେବ। ମାନେ ଗୋଟିଏ ବୃତ୍ତର ମୁଁ ପରିଧି ବାହାର କରିଦେଲି। ଯଦି ମୁଁ ଗୋଟେ ବୃତ୍ତ ପରିଧି ବାହାର କରିଦେଲି, ମନେକର ଆସିଲା 100 ଆସିଲା, ଗୋଟେ ବୃତ୍ତର ପରିଧି ଆସିଲା 100। ଯଦି ଗୋଟିଏ ବୃତ୍ତ ପରିଧି ବାହାର କରିକି ମୁଁ ଗୋଟିଏ ବୃତ୍ତ ହେଲା 100, ଯଦି ଗୋଟିଏ ବୃତ୍ତରେ ଆମକୁ 100 ସେଣ୍ଟିମିଟର ତାର ଲାଗୁଛି, ତାହେଲେ 4000 ସେଣ୍ଟିମିଟର ତାରକୁ ତାର ଦ୍ୱାରା କେତେଟା ଆମର ବୃତ୍ତ ହେଇପାରିବ? ଯଦି ଗୋଟିଏ କଲମର ମୂଲ୍ୟ 5 ଟଙ୍କା, 20 ଟଙ୍କାରେ ତୁମେ କେତେଟା କଲମ କିଣିପାରିବ? 4ଟା କଲମ କିଣିପାରିବ। କେମିତି ଜାଣୁଛ? 20 ବାଇ 4, 20 ବାଇ 5 କରୁଛ, 4 ହେଉଛି। ସେମିତି ତ ଗୋଟେ ବୃତ୍ତ କରିବାକୁ 100 ସେଣ୍ଟିମିଟର ତାର, 100 ସେଣ୍ଟିମିଟର ତାର ଲାଗୁଛି, ତାହେଲେ 4004 ସେଣ୍ଟିମିଟରରେ କେତେଟା ତାର ହେବ, କେତେଟା ବୃତ୍ତ ହେବ? 4400 ବାଇ ତୁମେ 100 କରିଦେବ, ଯେତେ ଆନ୍ସର୍ ଆସିଲେ ସେତେଟା ବୃତ୍ତ ହେବ। ବୁଝିପାରିଲ? ଓକେ, ଲେଖିବ ଗୋଟେ ବୃତ୍ତର, ମନେକର ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଲେଖିଦେବ, ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର୍ ଇକ୍ୱାଲ୍ କେତେ? 5 ସେଣ୍ଟିମିଟର। ହେଲେ ବୃତ୍ତର ପରିଧି କେତେ ହେବ? ବୃତ୍ତର ପରିଧି କେତେ ହେବ? 2 ପାଇ ଆର୍। ଆମ small r, small r, small r ନିଆଯାଇଛି। 2 ପାଇ, ପାଇ କେତେ? 22 ବାଇ 7 ଇଣ୍ଟୁ ଆର୍ କେତେ? 5। ତ କେତେ ହେବ? 2 ଇଣ୍ଟୁ 22 କେତେ? 44। 44 ଇଣ୍ଟୁ 5 କେତେ ହେବ? ଚାରି ପଞ୍ଚା 20, 200, ଚାରି ପଞ୍ଚା 20, 220 ହେବ। କେତେ ହେବ? 220 ବାଇ 7 ସେଣ୍ଟିମିଟର। ଅର୍ଥ ଏଇ ଗୋଟିଏ ବୃତ୍ତ, ଏଇଟାକୁ ଆମର ଆଉ ସଲ୍ଭ କରନି, ଏଇଟା ଆମର କ୍ୟାନସେଲ୍ ଆଉଟ୍ ତା ଅଟୋମେଟିକ୍ ହେଇଯିବ। ଦେଖ, ଏଇ ଗୋଟିଏ ବୃତ୍ତର ପରିଧି କେତେ? 220 ବାଇ 7 ସେଣ୍ଟିମିଟର ହେଲା। ଏମିତିଆ କେତେଟା ବୃତ୍ତ ହେଇପାରିବ? ଯଦି ଗୋଟେ କଲମ ଦେଖ, ଗୋଟିଏ କଲମର ମୂଲ୍ୟ କେତେ? ଗୋଟିଏ ପେନ୍ର ମୂଲ୍ୟ 5 ଟଙ୍କା। ମୁଁ କହିବି ଗୋଟିଏ ପେନ୍ର ମୂଲ୍ୟ 5 ଟଙ୍କା, 5 ଟଙ୍କା। 20ଟା, ତମ ପାଖରେ 20 ଟଙ୍କା ଅଛି, ତୁମେ କେତେଟା ପେନ୍ କିଣିବ? ତମେ 20 କେତେଟା, ତମେ କେତେଟା କିଣିବ? 4ଟା ପେନ୍ କିଣିପାରିବ। କେମିତି ଜାଣୁଛ? 20 ବାଇ 5 କଲେ ଯାହା ଆସିଲା ସେଇଟା ଆମ ଆନ୍ସର୍ 4 ହେଲା। ସେମିତି ଆମର ଗୋଟିଏ ବୃତ୍ତର ପରିଧି ହେଲା ଏତିକି। ଯଦି ଆମ ପାଖରେ ଏତିକି ତାର ଅଛି, ଆମକୁ କେତେଟା ବୃତ୍ତ ହେଇପାରିବ? ଆମେ କ'ଣ କରିବା? ଯେମିତି 20 ବାଇ ଆମେ 5 କଲେ 4 ଆସିଲା, ସେମିତି 4400 ବାଇକୁ ଆମେ କ'ଣ କରିବା? ଯଦି ଆମେ ଏଇ 1000 ହରିଦେବା, ଯେତେଟା ଆସିଲା ସେତେଟା ଆମର ବୃତ୍ତ ତିଆରି ହେଲା ବୋଲି ଆମେ ଜାଣିବା। ଲେଖିହେବ ତାରର ଦୈର୍ଘ୍ୟ କେତେ ଆମର? 44 ମିଟର। 44 ମିଟର ଆମେ ଯଦି ସେମିରେ କରିବା, 44 ଇଣ୍ଟୁ 100 କେତେ ହେବ? 4400 ସେଣ୍ଟିମିଟର। ଆମେ କହିବୁ, ସାର୍, ତୁମେ କହିବ ସେଣ୍ଟିମିଟର କାହିଁ ଗଲେ, ମିଟର କଲେ? ମିଟର ଥିଲେ କ'ଣ ଅସୁବିଧା ହେଉଥିଲେ? ହଁ, ଅସୁବିଧା ହେବ, କାରଣ ଆମେ ତାକୁ ହରିବା, ସେଣ୍ଟିମିଟର ହରିବା। ତୁମେ ଯଦି ମିଟର କରିଦେବ ଅସୁବିଧା ହେବ ନା ନାହିଁ? ହେଲେ ଲେଖ, ଯଦି ଲେଖିବ 220 ବାଇ 7 ସେମି ବିଶିଷ୍ଟ, ସେମି ବା ସେଣ୍ଟିମିଟର ବିଶିଷ୍ଟ, 220 ବାଇ 7 ସେଣ୍ଟିମିଟର ପରିଧି ବିଶିଷ୍ଟ ବୃତ୍ତ ତିଆରି ହୋଇପାରିବ। କେତେଟା ହେଇପାରିବ? 4400 ସେଣ୍ଟିମିଟର ଡିଭାଇଡ଼ ବାଇ ଏତିକ ତାରରୁ, ଏତିକ ତାରକୁ ଡିଭାଇଡ଼ କରିବା କ'ଣ? ଆମର ଗୋଟିଏ ବୃତ୍ତ ଦୈର୍ଘ୍ୟ କେତେ? 220 ବାଇ 7। ତ କେତେ ହେବ? 4400 ଇଣ୍ଟୁ ଓଲଟିଯିବ 7 ବାଇ 20। ଏଠି ଦେଖ, ଏଠି ଶୂନ ଶୂନ କ୍ୟାନସେଲ୍, ଦୁଇ କେତେ ହେବ? ଦୁଇ ଦୁଗୁଣେ ଚାରି, ଦୁଇ ଦୁଗୁଣେ ଶୂନ ଶୂନ। 220 ଇଣ୍ଟୁ 7 କେତେ ହେବ? 22 ସତା 84, 22 ସତା ସାତ ଦୁଗୁଣେ କେତେ? 14, ଚାରି ରଖି ଏକ, ସାତ ଦୁଗୁଣେ 14, 15, 154, ସରି, ଭୁଲ ହେଇଗଲା। 4400 ଓଲଟିଯିବ, କେତେ ହେବ? 7 ବାଇ 220। ଶୂନକୁ ଶୂନ କ୍ୟାନସେଲ୍, ଏଠି 22 ଅଛି, 22 ଦୁଗୁଣେ 44, ଶୂନ, 22 ଶୂନ ଶୂନ। ତ 20 ଇଣ୍ଟୁ 7 କେତେ ହେବ? 140। 140ଟି ବୃତ୍ତ ତିଆରି ହେଇପାରିବ। ଗୋଟିଏ ପେନ୍ର ମୂଲ୍ୟ 5 ଟଙ୍କା। ତମ ପାଖରେ 20 ଟଙ୍କା ଅଛି, ତମେ କେତେଟା ପେନ୍ କିଣିବ? ତମେ ଚାରିଟା ପେନ୍ କିଣିବ। କେମିତି ଜାଣିଲ? ତମେ 20 ବାଇ 5 କଲ, 4 ଆସିଲା। ସେମିତି ତାର ଅଛି ଆମ ପାଖରେ, ମାନେ ଗୋଟିଏ ବୃତ୍ତର ପରିଧି 220 ବାଇ 7 ସେଣ୍ଟିମିଟର। ଆମ ପାଖରେ ତାର ଅଛି 4000 ସେଣ୍ଟିମିଟର। ଯଦି ତାକୁ ଆମେ ହେଲେ କେତେଟା ଆମର ବୃତ୍ତ ହେଇପାରିବ? କେତେଟା ହେଇପାରିବ? 4000 ସେଣ୍ଟିମିଟର ବାଇ ଏତିକି କଲେ ଆମର ଯେତେଟା ହେଲା, ଆନ୍ସର୍ କେତେ ହେଲା? 140ଟି ଆମର ବୃତ୍ତ ହେଇପାରିବ। Okay, clear? ଆଜି ସରିଲା ଆମର କେତେ ନମ୍ବର? 3 ନମ୍ବର, 4 ନମ୍ବର, 5 ନମ୍ବର। 3 ନମ୍ବର ପାଞ୍ଚଟା ବିଟ୍ ଥିଲା, ପାଞ୍ଚଟା ବିଟ୍ ଇଏ ଦୁଇଟା, ଆମେ କେତେ 7 ନମ୍ବର, ପ୍ରାୟ 7 ନମ୍ବର କଲେ। ଆଉ ଆଜି ପାଇଁ ଏତିକି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍, ତୁମେ ଜଏନ୍ ହୁଅ, ସେଇଠି ତୁମ PDF ମିଳିବ। ଆଉ ଯାହାର any doubt, if you any doubt, ତୁମେ ପଚାରି ପାରିବ। ଆଜି ପାଇଁ ଏତିକି, ପଢ଼ାପଢ଼ି କର, ଧନ୍ୟବାଦ।